Good Modicare morning. ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଦିକେୟାର କେୟାର ଫର୍ ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ଆମର ଟ୍ୟାଗ୍ ଲାଇନ୍ ଥିଲା ଯେ ମୋଦି କେୟାରର ସିଫ୍ଟ ଲାଇଫ୍ର କିଛି ନୂଆ ପ୍ରଡ଼କ୍ଟ, ଯାହାକି ହେଉଛି ଆପଣଙ୍କର Pea based protein powder. So friends, ଏ ପ୍ରଡ଼କ୍ଟ ବାବଦରେ କିଛି ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କର ଆମର ଯେତେକ ଭିଉଅର ଅଛନ୍ତି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କିମ୍ବା ଯେଉଁମାନେ ଆମର ଫ୍ୟୁଚର ଫ୍ରେଣ୍ଡସ୍ ବନିବାକୁ ଯାଉଛନ୍ତି, ସମସ୍ତଙ୍କୁ ଆମର ଚ୍ୟାନେଲ ତରଫରୁ ଆପଣମାନଙ୍କୁ 15 ଅଗଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ, ସ୍ୱାଧୀନତା ଦିବସ ଏବଂ ଶ୍ରୀକୃଷ୍ଣ ଜନ୍ମଦିନ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା। ପ୍ରଭୁ ଶ୍ରୀକୃଷ୍ଣ ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଆପଣଙ୍କର ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଆଶା ଆଉ ପ୍ରାର୍ଥନା। ସୋ ଫ୍ରେଣ୍ଡସ୍, ଆମର ଟ୍ୟାଗ୍ ଲାଇନ୍ ଥିଲା ପି ବେସ୍ଡ ପ୍ରୋଟିନ୍ ପାଉଡ଼ର, ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆପଣ ସମସ୍ତେ ଜାଣିଛନ୍ତି, କମ୍ପାନୀ ତରଫରୁ ୱେଲ୍ କାଟେଗୋରୀର ପ୍ରୋଟିନ୍ ପାଉଡ଼ର ଅଲରେଡ଼ି ଏକ୍ଜିଷ୍ଟ ଅଛି ଆମ କମ୍ପାନୀ ପାଖରେ। ତାହା ହେଉଛି ଆପଣଙ୍କର ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ର ଏବଂ ପ୍ରୋଟିନ୍ ପେଷ୍ଟ, ତା ସହିତ ଛୋଟ ପିଲାଙ୍କ ପାଇଁ ଆମର ୱେଲ୍ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ। But ଏ ଯେଉଁ ପି ବେସ୍ଡ ପ୍ରୋଟିନ୍ ପାଉଡ଼ର, ଏଥିରେ କିଛି ନୂଆ ଅଛି କି, ଯେଉଁଥିପାଇଁ କମ୍ପାନୀ ତାକୁ ନୂଆ ପ୍ରକାରର, କିଛି ଅଲଗା ପ୍ରକାରର କରି କଷ୍ଟମରମାନଙ୍କ ପାଖରେ ବା ଆମର ମୋଦିକେୟାର କନସଲଟାଣ୍ଟମାନଙ୍କ ପାଖରେ ପହଞ୍ଚାଉଛି? ସୋ ଫ୍ରେଣ୍ଡସ୍, ସିଫ୍ଟ ଲାଇଫ୍ର ଏ pea based protein powder delicious ଫ୍ଲେଭରର ଅଛି, ଯାହାକି ହେଉଛି ଆପଣଙ୍କୁ ମିଳିବ ଚକୋଲେଟ୍ ଫ୍ଲେଭର ଏବଂ ଭ୍ୟାନିଲା ଫ୍ଲେଭର। ବହୁତ ଗୁଡ଼ାଏ କଷ୍ଟମରମାନଙ୍କର କିଛି ଗୋଟେ ରିକ୍ୱେଷ୍ଟ ଥାଏ ଯେ ସାର୍, ଆମର ପ୍ରୋଟିନ୍ ପାଉଡ଼ରର କ୍ୱାଲିଟି ବହୁତ ଭଲ ଅଛି, କିନ୍ତୁ ପିଲାମାନେ ପିଉନାହାନ୍ତି, ଟେଷ୍ଟି ଲାଗୁନି, ସେମିତି କିଛି ଖାସ୍ ଲାଗୁନି, ପିଇବା ପାଇଁ ଇଣ୍ଟରେଷ୍ଟ ହେଉନି। ତ ଏ ଦୁଇଟାଙ୍କ ଆପଣଙ୍କୁ ବହୁତ ବଢ଼ିଆ ଫ୍ଲେଭରରେ ମିଳିବ, ଚକୋଲେଟ୍ ଆଣ୍ଡ ଭ୍ୟାନିଲା ଫ୍ଲେଭର, ଯେଉଁଟା ଛୋଟ ପିଲା ବି ପିଇପାରିବେ, ବୟସ୍କ ଲୋକ କିମ୍ବା ୟଙ୍ଗ ଏଜ୍ର। ଏ ପ୍ରୋଟିନ୍ ଆପଣଙ୍କର ହେଉଛି clean protein, natural protein, every day power ଆପଣଙ୍କୁ ଦେବ, ଆପଣଙ୍କ ଶରୀରକୁ ପ୍ରତିଦିନ ଏନର୍ଜି ଯୋଗାଇବ। ଇଜି ଅନ୍ your got. ଆପଣଙ୍କର ଯେଉଁ ଗଟ୍ ଅଛି, ଆପଣଙ୍କର ପାକସ୍ଥଳୀର ଖାଦ୍ୟନଳୀରୁ ଆରମ୍ଭ କରି ଆପଣଙ୍କର ଆନସ୍ ପର୍ଯ୍ୟନ୍ତ, ମଳଦ୍ୱାର ପର୍ଯ୍ୟନ୍ତ ଯେଉଁଟା ଗଟ୍ ଅଛି, ଯେଉଁଥିରେ ଆପଣଙ୍କର ଟୋଟାଲ ହଜମ ପ୍ରକ୍ରିୟା ଏବଂ ମଳ ନିଷ୍କାସନ ହୁଏ, ସେ ପ୍ରୋସେସରେ ଇଏ ବହୁତ ସପୋର୍ଟିଭ ହୁଏ, ଯେଉଁଥିପାଇଁ ଏ ଜିନିଷଟା ଇଜିଲି ଡାଇଜେଷ୍ଟ ହେଇଯାଏ, ଆପଣଙ୍କ ଶରୀରକୁ ବହୁତ ହେଲ୍ଦିଫୁଲ୍ ଲାଗେ, ବହୁତ ସୁସ୍ଥ ଲାଗେ ଏବଂ ହାପିନେସ୍ ଫିଲ୍ ହୁଏ। ନେକ୍ସଟ ହେଉଛି ଆପଣଙ୍କର ଆଲର୍ଜେନ୍। କିଛି ପ୍ରୋଟିନ୍ ମାର୍କେଟରେ ମିଳୁଛି, ଯେଉଁଟାକୁ ବ୍ୟବହାର କରିବା ପରେ କିଛି ଲୋକମାନଙ୍କର କ'ଣ ହୁଏ ନା ଆଲର୍ଜେନ୍ କ୍ରିଏଟ୍ ହୁଏ, ବଡ଼ିରେ କିଛି ଇଚିଂ ହେବା, କୁଣ୍ଡେଇ ହେବା, ଫଳିଯିବା, ର୍ୟାସିଂ ହେବା, ଦେନ୍ ବଡି ହେଭିନେସ୍ ଲାଗେ। ସାଧାରଣତଃ ପ୍ରୋଟିନ୍ କଥା କହିଲେ ସମସ୍ତେ ଭାବନ୍ତି ଯେ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ପ୍ରୋଟିନ୍ ପିଇବେ ବଡି ବିଲ୍ଡିଂ ପାଇଁ, ହେଭି ବଡି ମସଲ୍ ଗେନ୍ ପାଇଁ। ବଟ୍ ପ୍ରୋଟିନ୍ ମସଲ୍ ଗେନ୍ କରେନି, ମସଲ୍କୁ ହେଲ୍ଦି କରେ, ମସଲ୍କୁ ଷ୍ଟ୍ରଙ୍ଗ ବନାଏ ଭିତରୁ, ନଟ୍ ମୋଟାପଣ ଆସେନି, ଯେଉଁଟା ସାଧାରଣରେ ଭାବନ୍ତି ମୋଟାପଣ ଆସେ। Then after taste is common traditional protein. ସବୁ ପ୍ରୋଟିନ୍ର ଗୋଟେ ଟ୍ରାଡିସନାଲ ପ୍ରୋଟିନ୍, ଯେମିତି ଆମେ ଆମର ହ୍ୟାଣ୍ଡମେଡ୍ ପ୍ରୋଟିନ୍ ହଉ କିମ୍ବା ମାର୍କେଟରେ ମିଳୁଥିବା ଯେତେ ପ୍ରୋଟିନ୍ ପାଉଡ଼ର ହଉ, ଗୋଟେ ଆଫ୍ଟର ଟେଷ୍ଟ ଗୋଟେ ସେଇ ପୁରୁଣା ସ୍ୱାଦ ଥାଏ, କିନ୍ତୁ ଏଥିରେ ଦୁଇଟା ଫ୍ଲେଭରରେ ମିଳୁଛି ଆପଣଙ୍କୁ। ଏଥିରେ କିଛି ଜିନିଷ ଅଛି, ସମସ୍ତେ ଜାଣି ରଖିବା ଦରକାର। ପି ବେସ୍ଡ ପ୍ରୋଟିନ୍, ଏଥିରେ ହର୍ବସ୍ ଅଛି, ପ୍ରୋବାୟୋଟିକ୍ସ ଅଛି, ଯେଉଁଟା ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆ, ଆପଣଙ୍କର ଖାଦ୍ୟକୁ ଡାଇଜେଷ୍ଟ ହେବାରେ ସାହାଯ୍ୟ କରେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଫୁଲ୍ ଷ୍ଟ୍ରେନ୍ଥ ଆଣ୍ଡ ଷ୍ଟାମିନା ଦିଏ। ନେକ୍ସଟ କିଛି କମ୍ବୋ ଜିନିଷ ଏଥିରେ ଅଛି, pea and brown rice protein. ଯେମିତି ଆପଣମାନେ ଜାଣିଛନ୍ତି, ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଆପଣଙ୍କର soya protein, green pea protein, but ଏଥିରେ ଅଛି ଆପଣଙ୍କର pea and brown rice protein. କିଛି ଲୋକ ଅଛନ୍ତି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ଡାଇବେଟିକ୍ ରାଇସ୍ ୟୁଜ୍ କରନ୍ତି। ନେକ୍ସଟ ଆଉ କ'ଣ ୟୁଜ୍ କରନ୍ତି, ବ୍ୟବହାର କରନ୍ତି? ବ୍ରାଉନ୍ ରାଇସ୍ କିଛି ଲୋକ ୟୁଜ୍ କରନ୍ତି। ଯେଉଁମାନେ ଜାଣିଛନ୍ତି ବ୍ରାଉନ୍ ରାଇସ୍ର ବେନିଫିଟ୍ ବିଷୟରେ, ସେମାନେ ବ୍ରାଉନ୍ ରାଇସ୍ କରନ୍ତି, ସେମାନଙ୍କ ଶରୀରକୁ ହେଲ୍ଦି ରଖେ। ବଟ୍ ଏଇ ପ୍ରୋଟିନ୍ରେ ଆପଣଙ୍କୁ ବ୍ରାଉନ୍ ରାଇସ୍ର କଣ୍ଟେଣ୍ଟ ମିଳିବ। 9 ଏସେନ୍ସିଆଲ ଆମିନୋ ଏସିଡ୍ ଅଛି। ଇଏ ଆପଣଙ୍କୁ କ'ଣ କାମରେ ଲାଗିବ? ମସଲ୍ ରିକଭରି ଏନର୍ଜି, ଆପଣଙ୍କ ମସଲ୍କୁ ରିକଭରି କରିବ। ୱିକ୍ ମସଲ୍ ଅଛି, ତାକୁ ଷ୍ଟ୍ରଙ୍ଗ ମସଲ୍ରେ କନଭର୍ଟ କରାଇବ। ସେଥିରେ ଆପଣଙ୍କର ରକ୍ତ ସଞ୍ଚାଳନ, ଅମ୍ଳଜାନ ପ୍ରବାହ ଏସବୁ ସୁରୁଖୁରୁରେ ସହଜରେ ହେବ। ଆକ୍ଟିଭ ଲିଭିଂ, ଆପଣଙ୍କୁ ବହୁତ ହି ସକ୍ରିୟ ଲାଗିବ। ଶୋଇକି ଉଠିଲା ପରେ ଏଭ୍ରି ମର୍ଣ୍ଣିଂ କିଛି ଲୋକଙ୍କୁ ବହୁତ ଥକା ଲାଗେ। ସେ ବେଡ଼୍ ଉପରୁ ତଳକୁ ବୋଧେ ଓହ୍ଲେଇବା ପାଇଁ ପ୍ରାୟତଃ, ହଁ, ଓହ୍ଲେଇବି 2 ମିନିଟ୍ ଲାଗେ। କିନ୍ତୁ ଯେଉଁମାନେ ପ୍ରୋଟିନ୍ ୟୁଜ୍ କରନ୍ତି, ସେମାନଙ୍କୁ ଆକ୍ଟିଭ ଲାଗେ ବଡି ଆଉ ମାଇଣ୍ଡ। ସେମାନେ ଶୋଇକି ଉଠିଲେ ପୁରା ଫ୍ରେଶ୍ ଫିଲିଂ। ଦେନ୍ ଦିନସାରା ଯାହା ବି କାମ ଅଛି, ଘର କାମ ହେଉ କିମ୍ବା ବାହାର କାମ ହେଉ, ସେମାନେ ବହୁତ ବଢ଼ିଆ ଭାବରେ ସୁରୁଖୁରୁରେ ତାକୁ ତୁଲାନ୍ତି ଏବଂ ଗୁଡ୍ ସ୍ଲିପ୍, ବହୁତ ନିଦ ବି ଠିକ୍ ହୁଏ, କାହିଁକିନା ଆମର କୋଶିକା ଗୁଡ଼ିକୁ ସମ୍ପୂର୍ଣ୍ଣ ନ୍ୟୁଟ୍ରିଏଣ୍ଟ ମିଳିଲା, କମ୍ପ୍ଲିଟ୍ ନ୍ୟୁଟ୍ରିଏଣ୍ଟ। ଠିକ୍ ଅଛି। ତ ଇଏ ଆପଣଙ୍କର ମସଲ୍ ରିକଭରି ଏବଂ ଆକ୍ଟିଭ ଲିଭିଂରେ ହେଲ୍ପ କରେ। ଏଇଟା କେବଳ ପ୍ରୋଟିନ୍ ନୁହଁ, ଏଥିରେ ଅଛି ଫ୍ଲାକ୍ସିଡ୍। ସାଧାରଣତଃ ଯଦି ଫ୍ଲାକ୍ସିଡ୍ର ମଞ୍ଜି ଆପଣମାନଙ୍କୁ ଖାଇବାକୁ କୁହାଯାଏ, ତ କେହି ବି ପସନ୍ଦ କରନ୍ତିନି। ତାକୁ ପାଟିରେ ପକାଇ ଚୋବାଇବା ପରେ ଗୋଟେ ଅଜବ ପ୍ରକାରର ପାଟିରେ ଜିନିଷଟା ତାର ଚୋବେଇ ସାରିଲା ପରେ କ୍ରିଏଟ୍ ହୁଏ। ତେଣୁ ଏଇଟା ଫ୍ଲାକ୍ସିଡ୍ ଅଲରେଡ଼ି କ୍ରସ୍ ହେଇକି ତା ଦେହରେ ଅଛି, ଓମେଗା 3S ଅଛି, ସ୍ପିରୁଲିନା ୱେଲ୍ ତରଫରୁ ସ୍ପିରୁଲିନା ଯେଉଁ ଅଛି ଆପଣଙ୍କର ସପ୍ଲିମେଣ୍ଟ, ସ୍ପିରୁଲିନାର କିଛି କଣ୍ଟେଣ୍ଟ ଅଛି। ନେକ୍ସଟ ହେଉଛି ମୋରିଙ୍ଗା, ଆଣ୍ଟି ଅକ୍ସିଡାଣ୍ଟ ସପୋର୍ଟ। ମୋରିଙ୍ଗାରେ ଅଛି ହାଇଲି ଆଣ୍ଟି ଅକ୍ସିଡାଣ୍ଟ। ଆପଣମାନେ ଜାଣି ରଖିବା ଦରକାର, କିଛି ଆମର ଆଖପାଖରେ କିଛି ଗୋଟେ ପତ୍ର ମିଳେ, ଯେଉଁମାନେ ଜାଣିଥିବେ, ସେ ପତ୍ରରେ କୁ ଆମେ ଘରେ ତାକୁ ଫ୍ରାଏ କରି ଶାଗ ହିସାବରେ ଖାଉ। ସେଇଟା ହେଉଛି ସଜନା ପତ୍ର, ଯାହାକୁ କୁହନ୍ତି ମୋରିଙ୍ଗା। ସେଥିରେ ବହୁତ ଆଣ୍ଟି ଅକ୍ସିଡାଣ୍ଟ ଥାଏ। ତେଣୁ ଯେଉଁମାନେ ସଜନା ପତ୍ରକୁ ମ୍ୟାକ୍ସିମମ୍ ୟୁଜ୍ କରନ୍ତି, ସେମାନଙ୍କର ସ୍କିନ୍ ହେଲ୍ଦି ରୁହେ, ସେମାନଙ୍କୁ କୌଣସି ଇଣ୍ଟରନାଲ୍ ଅର୍ଗାନ ପ୍ରୋବ୍ଲେମ୍ ହୁଏ ନାହିଁ। ତେଣୁ ଭଜା ଖାଇବା କିମ୍ବା ତାକୁ ବଏଲ୍ କରିକି ପିଇବା, ବିଭିନ୍ନ ଉପାୟରେ ତାକୁ ବ୍ୟବହାର କରିପାରନ୍ତି। କିନ୍ତୁ ସେଇଟା ଆପଣ ନ୍ୟାଚୁରାଲି କିଛି ଲୋକଙ୍କ ବଡ଼ିରେ ସେଇଟା ଡାଇଜେଷ୍ଟ ହୁଏନି। ଯେମିତିକି ବଏଲିଂ ୱାଟର ପିଇଲେ କିଛି ଲୋକଙ୍କର ଉଲ୍ଟି ହେଇଯାଏ, ବାନ୍ତି ହେଇଯାଏ। ତ ଫ୍ରେଣ୍ଡସ୍, ତାର କିଛି କଣ୍ଟେଣ୍ଟ, ଗୋଟେ ଜିନିଷ ଆମେ ଖାଇବା, କେତେ ମାତ୍ରାରେ ଖାଇବା, ସେ ଜିନିଷ ଏଥିରେ ଉପଯୁକ୍ତ ପରିମାଣରେ ଅଛି। ଏଥିରେ ଅଛି ଡାଇଜେଷ୍ଟିଭ୍ ଏନ୍ଜାଇମ୍। ଆମେ ସମସ୍ତେ ଜାଣିଛେ ଏନ୍ଜାଇମ୍ କେଉଁଥିରେ ଅଛି, ସବୁଜ ଶାଗ ପନିପରିବା ଏବଂ ଫଳରେ। କିନ୍ତୁ ଏଥିରେ ଅଛି ଯେଉଁ ଏନ୍ଜାଇମ୍, ସେଇଟା ହେଉଛି ପାଇନାପୁଲ୍ ଆଉ ପପୟା। ଆପଣଙ୍କର ଏ ଦୁଇଟାରୁ ଏକ୍ସଟ୍ରାକ୍ଟ କରାଯାଇଛି। ଅମୃତଭଣ୍ଡା ଏବଂ ପାଇନାପୁଲ୍ ହେଉଛି ଆପଣଙ୍କର ସପୁରୀ। ସାଧାରଣତଃ ସପୁରୀ ଖାଇବାକୁ କେହି ଭଲ ପାଆନ୍ତିନି, କାହିଁକିନା ତା ଉପରଟା ପୁରା ଏତେ କଣ୍ଟା ସଦୃଶ ଯେ ତାକୁ ପୁରା ତାକୁ ତାର ଚୋପା ଛଡ଼େଇ ତାକୁ କାଟି ଖାଇଲା ପରେ କିଛି ଲୋକ କୁହନ୍ତି ତଣ୍ଟିରେ ଇଚିଙ୍ଗ ହେଉଛି ଖାଇଲା ପରେ। ତ ଏହାର କିଛି ଏକ୍ସଟ୍ରାକ୍ଟ, ତାର କିଛି ଏନ୍ଜାଇମ୍ ଗୁଣ ସମ୍ବନ୍ଧୀୟ ଯେଉଁ ଜିନିଷ ଗୁଡ଼ା, ସେଇଟା ଏ ପ୍ରୋଟିନ୍ରେ ଅଛି। ତ ଓଭରଅଲ୍ ଇଏ ଆପଣଙ୍କର ଗଟ୍ ହେଲ୍ଥକୁ ବହୁତ ସୁଧାର ଦିଏ। ତେଣୁ ଗୋଟେ ଜିନିଷ ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି, ଏ ପ୍ରୋଟିନ୍ରେ ଆପଣଙ୍କର ଗ୍ୟାସ୍ କିମ୍ବା କନଷ୍ଟିପେସନ୍, କାହାର ଯଦି କୌଣସି ଷ୍ଟୁଲ୍ କ୍ଲିୟରାନ୍ସ ହେଉନି, କନଷ୍ଟିପେସନ୍, ମଳତ୍ୟାଗରେ କୌଣସି କୋଷ୍ଠକାଠିନ୍ୟ, ସେ ଜିନିଷକୁ ଏ 100% କ୍ଲିୟର କରିବ, ଯେହେତୁ ଏ ଗଟ୍ ହେଲ୍ଥକୁ ସୁଧାରି ଦିଏ। ଗଟ୍ ମତଲବ ସେଟା ଆପଣଙ୍କର ଯେଉଁ ପାଇପ୍ ଲାଇନ୍ଟା ଅଛି ଖାଦ୍ୟ ନଳୀରୁ ମଳତ୍ୟାଗ ଯାଏ, ସେ ଏରିଆଟାକୁ ସେ ଏତେ ଷ୍ଟ୍ରଙ୍ଗ କରିଦିଏ, ଷ୍ଟୁଲଟା ଇଜିଲି ମୁଭ୍ କରେ, ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍ ହୁଏ। ଆମେ ଖାଉଛେ, ଖାଇବାର ଜଣକୁ ଆପଣମାନେ ଲକ୍ଷ୍ୟ କରିଥିବେ ଆପଣଙ୍କ ସମ୍ପର୍କୀୟମାନଙ୍କ ଭିତରେ କାହାକୁ 2 ଘଣ୍ଟା ପରେ ଯଦି ଲାଟ୍ରିନ୍ ଲାଗେ, କାହାକୁ 6 ଘଣ୍ଟା ପରେ ଲାଟ୍ରିନ୍ ଲାଗେ, କାହାକୁ ତା ପରଦିନ ଲାଟ୍ରିନ୍ ଲାଗେ। ତ ଏଇଟା ତାଙ୍କର ଡାଇଜେଷ୍ଟିଭ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରେ। ତ ଯେଉଁମାନଙ୍କର ଅତି ଶୀଘ୍ର ଲାଟ୍ରିନ୍ ଲାଗେ, ସେମାନଙ୍କର ଅନଡାଇଜେଷ୍ଟେଡ୍ ଖାଦ୍ୟଟା ବିନା ହଜମ ହୋଇ ବାହାରିଗଲା। ଯେଉଁମାନଙ୍କର ପୁରା ଲେଟ୍ରେ ହୁଏ, ତାଙ୍କର ହେଉଛି କୋଷ୍ଠକାଠିନ୍ୟ, କନଷ୍ଟିପେସନ୍। ଯେଉଁମାନଙ୍କର 4 ଘଣ୍ଟା 6 ଘଣ୍ଟା ପରେ ଲାଟ୍ରିନ୍ ହୁଏ, ସେମାନେ ହେଲ୍ଦି। ଆପଣ 24 ଆୱାର ଭିତରେ 2 ଆୱାର ଆପଣ ଏ ସିଷ୍ଟମକୁ ବାଲାନ୍ସ କରିପାରିବେ। ତ ଏଇଟା ଡାଇଜେଷ୍ଟିଭ୍ ପ୍ରୋସେସ୍ ବହୁତ ସାହାଯ୍ୟ କରେ। ଡାଏରୀ ଫ୍ରି ପ୍ରଡ଼କ୍ଟ, କିଛି ଲୋକ ଅଛନ୍ତି ସେମାନଙ୍କୁ ମିଲ୍କ, କାଉ ମିଲ୍କ କିମ୍ବା ଡାଏରୀ ପ୍ରଡ଼କ୍ଟ ଯେମିତିକି ପନିର, ଛେନା, ରସମଲାଇ ବଗେରା ଯାହା ବି ପ୍ରଡ଼କ୍ଟ ଅଛି ପସନ୍ଦ ଆସେନି, ସେମାନଙ୍କୁ ଉଲ୍ଟି ଲାଗେ, ତାର ସ୍ମେଲରେ ସେମାନଙ୍କୁ ବାନ୍ତି ଲାଗେ, ସେମାନେ ଏ ପ୍ରୋଟିନ୍କି ୟୁଜ୍ କରିପାରିବେ। ଇଏ ହେଉଛି ଗ୍ଲୁଟେନ୍ ଫ୍ରି। କିଛି ଲୋକ ଅଛନ୍ତି କୁହନ୍ତି ଯେ ଅର୍ଗାନିକ୍ ଅଟାଟା ବହୁତ ଭଲ, ଆପଣଙ୍କର ସେ ନାଲି ଗହମର ଅଟାଟା ବହୁତ ଭଲ, କିନ୍ତୁ ଧଳା ଗହମର ଅଟା ଭଲ ନୁହେଁ। କିନ୍ତୁ କିଛି ଅଟା ଅଛି ଯେଉଁଟାକୁ ମୁଁ କ୍ଲିୟର ଅପ୍ କରିବିନି, ତା ଦେହରେ ଗ୍ଲୁଟେନ୍ ମାତ୍ରା ଅଧିକ ଥାଏ, ସେ ଅଟାର ରୁଟି ହିଁ ଖାଇଲେ ଆପଣଙ୍କୁ ଡାଇବେଟିକ୍ ହେଇଯିବ। ତେଣୁ ଗ୍ଲୁଟେନ୍ ଫ୍ରି ପ୍ରଡ଼କ୍ଟ ଇଏ ଆମ ପ୍ରୋଟିନ୍ ଡାଇବେଟିକ୍ ପେସେଣ୍ଟ ସିଓରଲି ନିଶ୍ଚିତ ଭାବରେ ଖାଇପାରିବେ, ବ୍ୟବହାର କରିପାରିବେ। ଏଇଟା ହେଉଛି ସୋୟା ଫ୍ରି। କିଛି ଲୋକ ଅଛନ୍ତି ସୋୟାବିନ୍ ସେମାନଙ୍କୁ ପସନ୍ଦ ନୁହଁ, ତ ଏଇଟା ସୋୟା ଫ୍ରି। ତେଣୁ ଆପଣଙ୍କ ଏଇଟା dairy free, soya free and gluten free। କୌଣସି ପ୍ରକାରର ଆଲର୍ଜି, କୌଣସି ପ୍ରକାରର ଇନଡାଇଜେସନ୍ ଦେଖା ଦିଏନି। କିନ୍ତୁ ହଁ, ଗୋଟେ ଜିନିଷ କହି ରଖିବି, ଫାର୍ଷ୍ଟ ଆପଣ 2-3 ଡେଜ୍ ୟୁଜ୍ କଲେ ହୁଏତ ଆପଣଙ୍କୁ ଗୋଟେ ପ୍ରକାରର କିଛି ଅଜୀବ ଫିଲିଂ ହେବ ଯେ ହେଭିନେସ୍ ଲାଗିବ, ବଟ୍ 2-3 ଡେଜ୍ ପରେ ସେଇଟା ଅଟୋମେଟିକାଲି ଆପଣଙ୍କର ପେଟରେ, ପାକସ୍ଥଳୀରେ ସେଟିଂ ହେଇଯାଏ, ଯେଉଁଥିପାଇଁ ଆପଣଙ୍କୁ ବହୁତ ହେଲ୍ଦି ଫିଲ୍ ହୁଏ ଏବଂ ଇଜିଲି ଡାଇଜେଷ୍ଟ ହୁଏ। ସୋ ଏଇ ଯେଉଁ ପ୍ରୋଟିନ୍ ବାବଦରେ ଆମେ ଯାହା ବି ଡିସ୍କସନ୍ କଲେ, ଏସବୁ ଜିନିଷ ଆପଣମାନଙ୍କ ଶରୀର ପାଇଁ ବହୁତ ହେଲ୍ପଫୁଲ୍, ସମସ୍ତଙ୍କ ଶରୀର ପାଇଁ। ଯେଉଁମାନଙ୍କର କିଛି ଶରୀରରେ ଯଦି ବଡ଼ିର ୱିକନେସ୍ ଅଛି, ସେମାନେ ୟାକୁ ବ୍ୟବହାର କରିପାରିବେ। ୟଙ୍ଗ ମାସ୍ ଏମାନଙ୍କୁ ବ୍ୟବହାର କରିପାରିବେ, ଯୁବପିଢ଼ି ତ ଛୋଟ ପିଲାଙ୍କୁ ବି ଆପଣ ଦେଇପାରିବେ। ତ ଏଇଟା ଯେହେତୁ ପି ବେସ୍ଡ ପ୍ରୋଟିନ୍, ଏଥିରେ ଆପଣଙ୍କର ବ୍ରାଉନ୍ ରାଇସ୍, ସୁପର ଫୁଡ଼୍ ଏସବୁ ଜିନିଷ ରହୁଛି। ଲାଷ୍ଟଲି ଆମେ କହି ରଖିବୁ ୟାକୁ ବ୍ୟବହାର କେମିତି କରିବେ। ଏଥିରେ ଆପଣ ୱାନ୍ ସ୍କୁପ୍, ଗୋଟେ ତା ଦେହର ଡୋଜ୍ର ଗୋଟେ ଠିପିଟେ ଅଛି, ଏଇଟା ଆପ୍ରୋକ୍ସିମେଟଲି 36 ଗ୍ରାମ, ଯେଉଁଟା ଆପଣଙ୍କୁ 300 ଏମ୍ଏଲ୍ର ୱାଟରରେ ମିକ୍ସ କରିବାକୁ ପଡ଼ିବ। ଆପଣ ଆକୁ ଦିନକୁ ଦୁଇଥର ନେଇପାରିବେ, ମିନିମମ୍ ଗୋଟିଏ ଥର, ମ୍ୟାକ୍ସିମମ୍ ଦୁଇଥର ନେଇପାରିବେ, ମର୍ଣ୍ଣିଂରେ, ଇଭିନିଂରେ ନେଇପାରିବେ। ଭାନିଲା ଫ୍ଲେଭର, ଚକୋଲେଟ୍ ଫ୍ଲେଭରରେ ଆସୁଛି। MRP ଆପଣଙ୍କର 500 ଗ୍ରାମକୁ ଅଛି 3850। So highly highly nutrient based protein, ସେଥିପାଇଁ ଟିକେ ଅଧିକ ହୁଏତ ପ୍ରାଇସ୍ ସମସ୍ତଙ୍କୁ ଲାଗିପାରେ, କିନ୍ତୁ କ୍ୱାଲିଟି ମେଣ୍ଟେନ୍ ପାଇଁ ହେଲେ ତ କ୍ୱାଣ୍ଟିଟି ତ ଦରକାର ହୁଏ। ତ lactose and dairy free, soya free, gluten free, no added sugar, ଏଥିରେ ସୁଗାର କିଛି ଆଡ଼୍ କରାହେଇନି। ଦେନ୍ ଆପଣଙ୍କୁ ଆଉ କ'ଣ ମିଳିବ ଏଥିରେ? ଏଥିରେ ଆପଣଙ୍କୁ ମିଳୁଛି trans fat free and cholesterol free। ତ ଯେଉଁମାନଙ୍କର ଗୁଡ୍ କୋଲେଷ୍ଟ୍ରଲ୍ ଆପଣ ଶରୀରରେ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ଗ୍ଲାଇସେରଏଡ଼୍ ଅଧିକ ଅଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି ବଡ଼ିରେ ଅଧିକ, ସେମାନେ ପ୍ରୋଟିନ୍ ୟୁଜ୍ କରିପାରିବେ, ସେମାନଙ୍କ କୋଲେଷ୍ଟ୍ରଲ୍ ବାଲାନ୍ସ ରହିବ। ନେକ୍ସଟ, ଏଥିରେ କିଛି ପ୍ରିଜର୍ଭେଟିଭ୍, କଲର୍ କିଛି ଆଡ଼୍ କରାହେଇନି, ନନ୍ ଜିଏମ୍ଓ ପ୍ରୋଟିନ୍। ତ ଏଇଟାକୁ ଆପଣ ବ୍ୟବହାର କରିବେ। ସେ କମ୍ପାନୀ ତରଫରୁ tag line, "Fuel better, feel better." ଆପଣ ଆପଣଙ୍କ ଯେମିତି ଗୋଟେ ବାଇକ୍ କିମ୍ବା କାର୍ଟେ ଅଛି, ଯଦି ଆପଣ ତାକୁ ପ୍ରପରଲି ଠିକ୍ ଟାଇମ୍ରେ ସର୍ଭିସିଂ କରୁଛନ୍ତି, ତାର କେୟାର ନେଉଛନ୍ତି, ତାହେଲେ ବହୁତ ବର୍ଷ ମେଣ୍ଟେନ୍ କରିପାରିବେ, ତାକୁ ୟୁଜ୍ କରିପାରିବେ। ଠିକ୍ ସେମିତି ଆମର ଏ ଶରୀର ବି ୱାନ୍ ଟାଇପ୍ ଅଫ୍ ଇଞ୍ଜିନ୍। ଆପଣ ତାକୁ ଠିକ୍ସେ ମେଣ୍ଟେନ୍ କରିବେ, ସର୍ଭିସିଂ ଦେବେ, ଆପଣଙ୍କର ଜୀବନର ଅଧିକ ସମୟ ଆପଣ ବଞ୍ଚିପାରିବେ, ଲଞ୍ଜିଭିଟି ବଢ଼ିବ, ଦୀର୍ଘସ୍ଥାୟୀ ଜୀବନ। ଫୁଏଲ୍ ବେଟର୍, ଯଦି ଶରୀରକୁ ଭଲ ଖାଦ୍ୟ ଦେବେ, ଭଲ ଫୁଏଲ୍ ଦେବେ, ଦେନ୍ you feel better, ଆପଣ ଭଲ ଅନୁଭବ କରିବେ। So live the Modi way. Next ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଇନଫର୍ମେସନ୍ ସହିତ। ଭିଡ଼ିଓଟି ହୁଏତ ଟିକେ, ଯେହେତୁ ପ୍ରଡ଼କ୍ଟ ବାବଦରେ ଡିଟେଲ୍ସ ଆଲୋଚନା ଥିଲା, ଭିଡ଼ିଓଟି ଅଲମୋଷ୍ଟ 13 ମିନିଟ୍ର ହେଇଛି। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆଉ ଗୋଟିଏ କଥା କହି ରଖୁ ଯେ ଆପଣମାନଙ୍କର ଯାହା ବି ଅଛି ମତାମତ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।